ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ଆପଣଙ୍କ ପାଇଁ ବର୍ଷା ଜନିତ, ଲଘୁଚାପ ଜନିତ ଗୋଟେ ଖବର ନେଇ ଆସିଛି, ଆପଣମାନେ ଶୁଣି ରଖନ୍ତୁ। ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଧୀରେ ଧୀରେ ପାରଦ ସ୍ୱାଭାବିକରୁ ତଳକୁ ଖସିଯିବାରୁ ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତ ପ୍ରକୋପ। ବିଭିନ୍ନ ସ୍ଥାନରେ ଶୀତ ଥରାଉଥିବା ବେଳେ ଲଘୁଚାପ ଜନିତ ବର୍ଷା ରାଜ୍ୟବାସୀଙ୍କୁ ଏବେ ଘାରିଲାଣି। ଜମିରେ ଧାନ କଟା ହୋଇ ପଡ଼ିରହିଛି। ଏପରି ସ୍ଥଳେ ଅସରାଏ ବର୍ଷା ହେଲେ ଜମିରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଏହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 2ରୁ 3 ଦିନ ଯାଏ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିଲା ବେଳେ ପରବର୍ତ୍ତୀ ସମୟରେ ରାତି ତାପମାତ୍ରା 2 ଡିଗ୍ରୀ ଯାଏ ବୃଦ୍ଧି ପାଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟଭାଗରେ ଏକ ଅବପାତ ରୂପ ନେବ। ଏହା ସହ ପରବର୍ତ୍ତୀ 3 ଦିନ ଯାଏ ତାମିଲନାଡ଼ୁ, ପଣ୍ଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ଓଡ଼ିଶାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଏହି ଜିଲ୍ଲାମାନଙ୍କର ଓ କୋରାପୁଟରେ ବର୍ଷା ହୋଇପାରେ। 22ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହାଲୁକାରେ ମଧ୍ୟ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତ 24 ଘଣ୍ଟାରେ ସେମିଳିଗୁଡ଼ା ସର୍ବନିମ୍ନ ତାପମାତ୍ରା 7.9 ଡିଗ୍ରୀ ରେକର୍ଡ଼ ହୋଇଥିଲା ବେଳେ ଉଦୟଗିରି 8.6 ଡିଗ୍ରୀ, କୋରାପୁଟ ଫୁଲବାଣୀ 10.5 ଡିଗ୍ରୀ, ଦାରିଙ୍ଗବାଡ଼ି 11.5 ଡିଗ୍ରୀ, ଭବାନୀପାଟଣା 11.8 ଡିଗ୍ରୀ, ଭୁବନେଶ୍ୱର 17.4 ଡିଗ୍ରୀ ଏବଂ କଟକରେ 17 ଡିଗ୍ରୀ ରାତି ତାପମାତ୍ରା ରହିଛି। ଭୁବନେଶ୍ୱର ଏବଂ କଟକ ସମେତ କିଛି ସ୍ଥାନରେ ରାତି ତାପମାତ୍ରା ପ୍ରାୟ 1 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆମେ କହିବାକୁ ଚାହୁଁଛୁ ଯେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ଚାନ୍ସ ନାହିଁ। ଆମର ଦକ୍ଷିଣ ଓଡ଼ିଶାରେ ଏହି ଜିଲ୍ଲାମାନେ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏହି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଅଲଗା ଜିଲ୍ଲାମାନଙ୍କର ବର୍ଷା ହେବାର ସମ୍ଭାବନା ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।